ପୁଷ୍ପା ଦି ରାଇଜ୍ର ଅପାର ସଫଳତା ପରେ ପ୍ରଶଂସକମାନେ ଏହାର ପରବର୍ତ୍ତୀ ଭାଗ ପୁଷ୍ପା-2 ଦ ରୁଲ୍ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦନାଙ୍କ ଅଭିନୀତ ଏହି ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ବିଷୟରେ ପ୍ରତିଦିନ ନୂଆ ଅପଡେଟ୍ ବାହାରକୁ ଆସୁଛି। ବର୍ତ୍ତମାନ ଫିଲ୍ମର ହିରୋଇନ୍ ଶ୍ରୀବଲ୍ଲୀ ଓରଫ ରଶ୍ମିକା ପୁଷ୍ପା ବିଷୟରେ ଏକ ବଡ଼ ଅପଡେଟ୍ ସେୟାର କରିଛନ୍ତି, ଯାହା ଶୁଣିବା ପରେ ପ୍ରଶଂସକମାନେ ଖୁସିରେ ଡେଇଁବେ। ଗଣମାଧ୍ୟମ ସହ କଥାବାର୍ତ୍ତା କରି ରଶ୍ମିକା ଫିଲ୍ମ ବିଷୟରେ ଅନେକ ସୂଚନା କରିଛନ୍ତି। ସେ କହିଛନ୍ତି, ଆମେ ଜାଣୁ ଯେ ଫିଲ୍ମର ଦ୍ୱିତୀୟ ଭାଗକୁ ଲୋକମାନେ ଅନେକ ଆଶା କରନ୍ତି। ଆମର ପ୍ରଶଂସକଙ୍କ ଆଶା ପୂରଣ କରିବାକୁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଏବଂ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ଏହି ଚଳଚ୍ଚିତ୍ରଟି ପ୍ରଥମ ଭାଗ ଅପେକ୍ଷା ଆହୁରି ବଡ଼ ହେବ। ରଶ୍ମିକା ଆହୁରି କହିଛନ୍ତି ଯେ ବହୁତ ପାଗଳପନ ଦେଖିବାକୁ ପାଇବେ। ମୁଁ ନିକଟରେ ଫିଲ୍ମ ପାଇଁ ଏକ ଗୀତ ସୁଟିଂ କରିଛି। ଏ ଗୀତ ଗାଇବା ପରେ ମୁଁ ପ୍ରକୃତରେ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମୁଁ ନିର୍ମାତାମାନଙ୍କୁ ମଧ୍ୟ କହିଥିଲି, ତୁମେମାନେ ଭାଇ ଭାବୁଛ କି? ପୁଷ୍ପା-2କୁ ଏକ ଭଲ ଚଳଚ୍ଚିତ୍ର କରିବା ପାଇଁ ସମସ୍ତେ କଠିନ ପରିଶ୍ରମ କରୁଛନ୍ତି। ସେହି ସମୟରେ ଆମେ ସମସ୍ତେ ଏହି ପ୍ରକ୍ରିୟାକୁ ବହୁତ ଉପଭୋଗ କରୁଛୁ। ଅଭିନେତ୍ରୀ କହିଛନ୍ତି, ଏହି କାହାଣୀର ଶେଷ ହୋଇନି, ଆଗକୁ ବି ବହୁତ ମଜାଦାର ପାର୍ଟ ଆସିବାକୁ ଯାଉଛି। ଏହି ସମୟରେ ଅଭିନେତ୍ରୀ ତାଙ୍କ ବାର୍ତ୍ତାଳାପରେ ପୁଷ୍ପା-3ର ସୂଚନା ଦେଇଥିଲେ। ତାଙ୍କ ଶବ୍ଦରୁ ଏହା ଅନୁମାନ କରାଯାଇପାରେ ଯେ ପୁଷ୍ପା-2 ରିଲିଜ୍ ହେବା ପରେ ନିର୍ମାତାମାନେ ମଧ୍ୟ ଏହାର ତୃତୀୟ ପକ୍ଷ ଘୋଷଣା କରିପାରନ୍ତି। ପୁଷ୍ପା-2 ଦି ରୁଲ୍ସ ଆସନ୍ତା ବର୍ଷ ଅଗଷ୍ଟ 15ରେ ପ୍ରେକ୍ଷାଳୟକୁ ଆସିବ। ଫିଲ୍ମ ବିଷୟରେ ଦର୍ଶକଙ୍କ ମଧ୍ୟରେ ଜବରଦସ୍ତ କ୍ରେଜ୍ ହୋଇଥିଲା। ପ୍ରଶଂସକମାନେ ଉତ୍ସାହର ସହିତ ଫିଲ୍ମକୁ ଅପେକ୍ଷା କରିଛନ୍ତି। ପୁଷ୍ପା ଏହି ଚଳଚ୍ଚିତ୍ରର ପ୍ରଥମ ଭାଗ ବକ୍ସ ଅଫିସରେ ଏକ ବ୍ଲକବାଷ୍ଟର ବୋଲି ପ୍ରମାଣିତ ହୋଇଥିଲା। ଏହି ଚଳଚ୍ଚିତ୍ରରେ ଅଲ୍ଲୁ ଅର୍ଜୁନଙ୍କ ବ୍ୟତୀତ ଫାରା ଫୈସଲ, ରଶ୍ମିକା ମନ୍ଦନା, ସୁନୀଲ, ପ୍ରକାଶ ରାଜ, ଗଜପତି ବାବୁ, ଅନୁସୂୟା ଭରଦ୍ୱାଜ ପ୍ରମୁଖ ଭୂମିକାରେ ନଜର ଆସିଥିଲେ। ବ୍ୟୁରୋ ରିପୋର୍ଟ, ଦୁର୍ଗା ଟିଭି।